ଏ ଭିତରେ ଗାତ ଅଛି ଭିତରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମୁରଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ଆଶା କରୁଛି। ଆଜି ଆମେ ଚିନାବାଦାମ ଖୋଳୁଛୁ ଫ୍ରେଣ୍ଡସ୍, ତେଣୁ ଆମେ ଖୋଳିବା ପାଇଁ ଆସିଲୁ। ଦେଖନ୍ତୁ, ଏଠି ଆମ ଭାଇନା ଖୋଳୁଛନ୍ତି। ଏଇଠି ଦେଖନ୍ତୁ କେତେ ମସ୍ତ ଫଳିଛି, ବଢ଼ିଆ ଫଳିଛି। ଏଇଠି ଆମ ଭାଇ ଯୋଉଟା ଗୋଟେ ଗୋଟେ ପଡ଼ିଯାଇଛି, ସେଇଟା ଛାଡ଼ିବାର ନାହିଁ ବୋଲି ସବୁ ଖୋଳି ପକାଉଛନ୍ତି। ଦେଖନ୍ତୁ କେମିତି କରୁଛନ୍ତି। ଏମିତି ରାଉଣ୍ଡରେ ଖୋଳିଲେ ହିଁ ସବୁ ମିଳିବ, ନହେଲେ ଛିଣ୍ଡିଯିବ ସବୁ ତାର ଚେର ଗୁଡ଼ାକ। କ୍ଲିୟର ବି ଆସୁନାହିଁ, ଖରା ହେଇଯାଉଛି। ଆର ଖୋଳିବା ତରିକା ଏଇଟା। କେତେ ମସ୍ତ ପଡ଼ିଛି ଦେଖନ୍ତୁ ଏଇଟା। ଓ କେତିକି ହଉଛି ଦେଖେଇବୁ ଆପଣମାନଙ୍କୁ। ଏଇଟା ଗୋଟେ ଗୋଟେ ପୋଡ଼ି ଯାଉଛି ଦେଖନ୍ତୁ। ଏ ଚେର ଗୁଡ଼ାକ ଅଛି ନା, ଏ ଚେର ଗୁଡ଼ାକ ଛିଣ୍ଡିକି ପଡ଼ି ଯାଉଛି କେତେ ଖୋଳୁଥିଲେ।
ବାଦାମ ବାଡ଼ିରେ ଟୋଟାଲି ଆମେ 5 ଜଣ ଅଛୁ। ଆମ ଭାଇ ଏଇଟା, ଆମ ବଡ଼ ଭାଇନା ଲେଫ୍ଟ ସାଇଡ଼୍, ମା ଆଉ ଆମ ଭାଇନା। ମା ମାତ୍ର ଭଲରେ ଖୋଳିବେ, ଏଥିରେ ଏକ୍ସପର୍ଟ ବାଦାମ ଖୋଳିବାର, ଆମକୁ ସେତେ ଆସେ ନାହିଁ। ଦେଖନ୍ତୁ ଆମ ମା କେମିତି ଖୋଳୁଛନ୍ତି।
ଆମେ ଭୋର ସକାଳେ ଖୋଳୁଥିଲୁ, ଏବେ ଭୋକ ଲାଗୁଛି, ଏବେ ଖାଇବା ପାଇଁ ପଳେଇ ଯାଉଛୁ। ଆଉ ସେପଟରେ ଆଇଲେ ଖାଇକି ଆଉ ଖୋଳିବୁ ଆଉ ତୋଳିବୁ। ଏବେ 9ଟା 10ଟା ହେବାକୁ ଯାଉଛି, ଭୋକ ଲାଗି ଯାଉଛି ଫ୍ରେଣ୍ଡସ୍। ମସ୍ତ ଫଳିଛି ମାତ୍ର। ଦେଖନ୍ତୁ, ଏଇଟା ଆମ ବାଡ଼, ସବୁ କାନ୍ଦୁଲ ଆଉ କପା ଲଗାଇଛି। ଦେଖନ୍ତୁ, କପା ସେତେ ହେଇନି, ଆଉ ମେଡ଼ିସିନ ବି ସେମାନଙ୍କର ମାରୁନି। କାନ୍ଦୁଲ ପଳିବ କି କେମିତି ହବ। ଗଛ ମାନେ ମାତ୍ର ମସ୍ତ ହେଇଛି କାନ୍ଦୁଲ ଗଛ ଯାକ। ଏବେ ଆମେ ଖାଇ ଯାଉଛୁ, ଦୂର ନାହିଁ, ସେଇଟା ବି କୁଡ଼ିଆରେ ନେଇକି ପଳେଇ ଆସିବେ। ଆମେ ମା ନେଇକି ପଳେଇ ଆସିଥିବେ ଆମ କୁଡ଼ିଆକୁ। ସେ ବାଡ଼ିରେ ହିଁ ଆମ କୁଡ଼ିଆ ଅଛି, ଘରକୁ ଯିବାକୁ ପଡ଼ିବ ନାହିଁ। ଗାଁଠୁ ମାତ୍ର ଗୋଟେ ହବ ଗୋଟେ 200-300 ମିଟର ଦୂର ଅଛି ଆମ କୁଡ଼ିଆ। ଦେଖନ୍ତୁ ଆମର କପା ଗଛ, କାନ୍ଦୁଲ ଗଛ, ଏଇଟା କପା ଗଛ, ଏଇଟା ଗୁଡ଼ାକ ସବୁ ଆମର ପଣସ ଗଛ। ଏଇଟା ଫ୍ରେଣ୍ଡସ୍ ଆମର କୁଡ଼ିଆ। ଏଇଠି ହିଁ ବେଶୀ ଟାଇମ୍ ଆମେ ରହୁ, ଗାଁ ଭିତରେ ଆମେ ବେଶୀ ଟାଇମ୍ ରହିବୁନି, କୁଡ଼ିଆରେ ହିଁ ବେଶୀ ଟାଇମ୍ ଏଠି ରହିଥାଉ। ସନ୍ଧ୍ୟା ହେଲା ଆମେ କୁଡ଼ିଆକୁ ବନ୍ଦ କରି ଘରକୁ ପଳେଇ ଯାଉ। କ୍ୟାମେରାର ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଆମର କୁଡ଼ିଆ, ଦେଖନ୍ତୁ।
ଖାଇସାରି ଆସିଲା ପରେ ସମସ୍ତେ ଆମେ ମିଶି ଅଳ୍ପ ଟିକେ ଖୋଳିଲୁ। ଦେଖନ୍ତୁ ଏଇଟା। ଆଉ କିଛି ସମୟ ଖୋଳିଲା ପରେ ଆମେ ବେଶ ଖରା ହେଇଯାଉଥିଲା ତ, ତେଣୁ ଆମେ ବାଦାମ ତୋଳିବାର ଲାଗି ପଡ଼ିଲୁ। ଆପଣମାନେ ଏହିପରି କେତେ ଜଣ ବାଦାମ ଖୋଳିଛନ୍ତି ଗୋଟେ କମେଣ୍ଟରେ ଜଣେଇବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତୋଳିବାଟା ଏତିକି କେମିତି ତୋଳା ଅଛି, ବହୁତ ଅଛି, ଟାଇମ୍ ବି ହେଇଯାଉଛି ବେଶୀ, ସରୁନାହିଁ ସରୁନାହିଁ। ଏ ଭିତର ଗାତ ଅଛି ଭିତରେ, ଗାତ କରିକି ସେଠି ତୋଳିବାକୁ ହଉଛି। ମା କହିଲେ ଯେ ବାହାରେ ଅକାରେ ତୋଳିଲେ ହବ ନାହିଁ, ପୁଣି ବେଶୀ ହବ ନାହିଁ ପୁଣି, ତେଣୁ ଗାତ କରିକି ତୋଳା ହଉଛି। ମାଙ୍କର ଆଇଡ଼ିଆ ଦେଖନ୍ତୁ। ଆପଣମାନେ ଏମିତି କେବେ ତୋଳିଥିଲେ ଗୋଟେ କମେଣ୍ଟରେ ଜଣାନ୍ତୁ। ସେପଟେ ତୋଳୁଛନ୍ତି, ଦେଖିଦେ ଭାଇନା। ସେପଟେ ଆମ ବଡ଼ ଭାଇନା ତୋଳୁଛନ୍ତି ସେପଟେ, ଆଉ ସେପଟେ ବି ଭାଇନାଙ୍କେ, ସେପଟେ ଆମ ମାଙ୍କ ଅଛନ୍ତି, ମାଙ୍କର ଗଦା ଦେଖେ କେତେ କେତେ ତୋଳୁଛନ୍ତି ଦେଖେଇଦେ। ହଁ, ସେଠି ଆମ ଭାଇନାଙ୍କେ ତୋଳୁଛନ୍ତି, ଦେଖିଦେ। ହଁ, ସେଇଟା ଆମ ଛୋଟ ବାବୁ। ଦେଖନ୍ତୁ, ମୁଁ ହେଲେ ଏମିତି କାନ୍ଦୁଲ ତଳେ ମୁଁ ଏମିତି ବସିକି ଏଟା କ'ଣ ଯେ ତୋଳୁଛି। ବେଶୀ ଖରା ବି ହେଇଯାଉଛି, ଆଉ ଏଠି ତ ଛୋଟ ଛୋଟ ଗଛ ଅଛି, କାନ୍ଦୁଲ ଗଛ ଖାନ୍ତି, କାନ୍ଦୁଲ ଗଛ କେବଳ ଅଛି, ଆଉ କିଛି ନାହିଁ, ଦୂର ଅଛି। ଆଉ ବାଡ଼ ମଝିରେ ଏକା ଏମିତି ବସିକି ତୋଳିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ତୋଳିବାଟା କେତିକି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କମେଣ୍ଟ କରନ୍ତୁ, ଆଉ ଏମିତିକାର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ହୁଅନ୍ତୁ। ପୁଣି ଥରେ ଆପଣମାନଙ୍କୁ ଦେଖା କରିବି ଆଉ ଏକ ନୂଆ ଭିଡ଼ିଓ ସହିତ। ଏତିକି ରହୁଛି, ବାଏ ଫ୍ରେଣ୍ଡସ୍। ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ବାଦାମ ଏତିକି ଖୋଳିଲୁ। ଦେଖନ୍ତୁ କେତିକି ଗୋଟେ ଅଖାରେ। ଏତିକି ଫ୍ରେଣ୍ଡସ୍।